ଯଦି ଏମାନେ ଷ୍ଟ୍ରଙ୍ଗ ରହନ୍ତେ, ଏମାନେ ଯାଆନ୍ତେ କୁଆଡ଼େ? ମାଲିକ ମାନେ ଆଙ୍କ ପାଖକୁ ଆସନ୍ତେ। ଇଏ ପୁରା ହଉଛନ୍ତି ଢଳ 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 ହଉଛନ୍ତି। ନାଇଁ, ମତେ ଲାଗୁଛି ଆଙ୍କର କିଛି ପ୍ଲାନ୍ ଥିଲା ଆଙ୍କୁ ନେବା ପାଇଁ। ମୋର ଯେତିକି ଏକ୍ସପିରିଏନ୍ସ ଭିତରୁ, ମୁଁ କାହା ପଟେ କହୁନି, କାହାକୁ ମୁଁ ଦେଖିନି, ମୋର ଚିନ୍ତନ ଆସିଲା ଯେ ଜଣେ ଲୋକ କାହିଁକି କହୁଛି, ତା କହିବାର ଉକ୍ତିକି ମୁଁ ଲକ୍ଷ୍ୟ କରେ। ସାଇ ଯେତେବେଳେ ସାପ ନେଇକିରି ଷ୍ଟେଜକୁ ଗଲେ, ଏମାନେ ଥିଲେ କୋଉଠି? ଏମାନେ ବାରଣ କଲେନି। ସେ ଯେତେବେଳେ କୋଟି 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 ଟଙ୍କା ପାର୍ଟି ମାଲିକ ହୋଇଛନ୍ତି, ବଡ଼ ଲୋକିଆ ଲୋକ, ତାପରେ ବହୁତ ପଇସା ଅଛି, ସେ ଏତେ ଟଙ୍କାର ମୁଣ୍ଡ, ତେଣୁ ଯାତ୍ରା କଳାକାର ତ ତାଙ୍କ ସାଙ୍ଗେ ସମାନ ହେଇପାରିବନି। ହେଲେ ଏମିତି କଦର୍ଯ୍ୟ କାହାକୁ ବ୍ୟବହାର କରାଯିବା ଠିକ୍ ମୋ ମତରେ ନୁହେଁ। ପୀୟୁଷ ତାର ଯେତିକି ପ୍ରାପ୍ୟ, ସେଇ ପ୍ରାପ୍ୟ ଭିତରେ ଏଗ୍ରିମେଣ୍ଟ କରୁ, ଅଧିକା ପଇସାରେ କାହା ପାଖରେ ବିକ୍ରି ନ ହେଇଯାଉ। ଫର୍ଚୁନର କିଣିବ, ସ୍କର୍ପିଓ କିଣିବ, ଇନୋଭା କିଣିବ, ଯୋଉ ସ୍ୱପ୍ନ ଦେଖୁନ ଯାତ୍ରା ପଇସାରେ, ତମ ମାଲିକ ମାନେ ତମକୁ ଏଇ ବ୍ୟବହାର କରିବେ। ଇଏ ଯୋଉ ଆଙ୍କ ଭିତରେ ଯୋଉ ଦଳ ଡିଆଁ କଥା ହଉନାହାନ୍ତି, ଆଜି ଏ ମାଲିକର, କାଲି ସେ ମାଲିକର, ଆଜି ଏ ବାଟରେ, କାଲି ସେ ବାଟରେ, ରାତି ପାଇଲେ ହଜାର ବାଟେ ଚେଞ୍ଜ ହଉଛି, ଏଗ୍ରିମେଣ୍ଟ ବାଦ ପଇସା ନେଇଯାଉଛନ୍ତି। ଏଇ ସକାଶେ କ୍ଷୀର ସ୍ୱାଇଁ କହିଛନ୍ତି। କ୍ଷୀର ସ୍ୱାଇଁ କାହାକୁ ଆକ୍ରୋଶମୂଳକ ଭାବେ କହିନାହାନ୍ତି। ବର୍ତ୍ତମାନ ଏଇ ସବୁ ଯୋଉ ରହିଲେ, ଯାତ୍ରା ମାଲିକ ହୁଅନ୍ତୁ କି କଳାକାର ହୁଅନ୍ତୁ, ଏମାନେ ବିବାଦକୁ ଟାଣି ହେଇକି ଯାଉଛନ୍ତି। ଏମାନେ ଦୁଃଖ ଦେଇଦେବେ, ଦୁଃଖ ନେଇପାରିବେନି କାହାର। ଯାତ୍ରାରେ କଣ ସାପ ବ୍ୟବହାର ହୁଏ? ଆରେ ଯାତ୍ରାରେ କଣ ବାଘ ବ୍ୟବହାର ହୁଏ? ଯାତ୍ରାରେ କଣ ପ୍ରାକୃତିକ କୁକୁର ବ୍ୟବହାର ହୁଏ? ନା ଯାତ୍ରାରେ କୌଣସି ଜିଅନ୍ତା ସର୍ପ ବ୍ୟବହାର ହୁଏ? ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଅର୍ପଣ କରୁଛି। ମୁଁ ରଥନନା, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମ ପୁରୀ, ସତ୍ୟବାଦୀ ପୁରୀରୁ ଆସୁଛି। ରଥନନା ବହୁତ ପରିଚିତ, ଘରେ ଘରେ ପରିଚିତ। ଦେଖନ୍ତୁ, ଆପଣ ଗୋଟେ ଭଲ କଥାଟିଏ ପଚାରିଛନ୍ତି ପ୍ରଥମେ। ମୁଁ ତ କୁହେ, ମୋ କଥା ଶୁଖିଲା ନୁହେଁ, ଟିକେ ଓଦା କରି ମୁଁ କଥାଟା କୁହେ। ମୁଁ ଭାବିଚିନ୍ତି କଥାବାର୍ତ୍ତା କରେ। ମୁଁ ଯାହା ତା କଥାବାର୍ତ୍ତା କରେ ନା, ଯୋଗ୍ୟ ଲୋକକୁ ଯୋଗ୍ୟ କଥାବାର୍ତ୍ତା କରେ। ମୁଁ ଅଯୋଗ୍ୟ ଲୋକକୁ କଥାବାର୍ତ୍ତା ବାଟରେ କଥା କହେନି। ମୁଁ ସବୁବେଳେ ନିରାଟ ସତ୍ୟ କଥାଟି କହେ। ଦେଖନ୍ତୁ, କ'ଣ ପଚାରିଲେ ଆପଣ ପଏଣ୍ଟଟା? ହଁ, ଯେକୌଣସି ଯାତ୍ରା ମାଲିକ, ଯେକୌଣସି ଆର୍ଟିଷ୍ଟକୁ ଏଇ ଯୋଉ ଅସମ୍ମାନ ଆଉ କୁକୁର ମାଙ୍କଡ଼ ଭଳି କଥାବାର୍ତ୍ତା, କଦର୍ଯ୍ୟା କଥାବାର୍ତ୍ତା କରୁଛନ୍ତି, ଏଇଟା ଠିକ ପ୍ରକୃତ କଥା ଏଇଟା ନୁହେଁ ଭାଇ। ଯେଝା ପଇସାରେ ଯିଏ ବଡ଼ ହେଇଛି, ଯେଝା ପଇସାରେ ଯିଏ ସାନ ହେଇ ରହିଥାଉ। କିନ୍ତୁ ମୋ ମତରେ, ସେ କାହା ମତ କ'ଣ ହେଇପାରେ, ଆମେ ତାଙ୍କ ପାଇଁ ଓକିଲାତି ନୁହେଁ କି ୟାଙ୍କୁ ଆମେ ତଳେ ଡାଉନ୍ କରିବା ଉଦ୍ଦେଶ୍ୟ ଆମର ନାହିଁ। ସେ କୋଟିପତି ଲୋକ ହେଲେ ତାଙ୍କ ଦେହରେ ନାରାୟଣ, ଇଏ ଗରିବ ହେଲେ ମଧ୍ୟ ତାଙ୍କ ଆଙ୍କ ଭିତରେ ଜଗନ୍ନାଥ ଅଛନ୍ତି। କାହା ଭିତରେ ନାହାନ୍ତି ମାନେ ସମସ୍ତ ଭିତରେ ଭଗବାନ ଅଛନ୍ତି। ତେଣୁ ମୋ ମତରେ ଆର୍ଟିଷ୍ଟକୁ ନେଇକି ଚଳିଲେ ଭଲ, ତାଙ୍କର ଦୁଇ ପଇସା ଲାଭ ହେବ। ସେ ତ କୋଟି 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 ଟଙ୍କା ପାର୍ଟି ମାଲିକ ହୋଇଛନ୍ତି, ବଡ଼ ଲୋକିଆ ଲୋକ, ତାପରେ ବହୁତ ପଇସା ଅଛି, ସେ ଏତେ ଟଙ୍କାର ମୁଣ୍ଡ, ତେଣୁ ଯାତ୍ରା କଳାକାର ତ ତାଙ୍କ ସାଙ୍ଗେ ସମାନ ହେଇପାରିବନି। ହେଲେ ଏମିତି କଦର୍ଯ୍ୟ କାହାକୁ ବ୍ୟବହାର କରାଯିବା ଠିକ୍ ମୋ ମତରେ ନୁହେଁ। ଆଉ ଏମିତିକା ନ ପୁନର୍ବାର ଭଗବାନ ଜଗନ୍ନାଥ ଡାକୁଛି, ପୁନର୍ବାର ଏମିତି କାହା ପ୍ରତି ବ୍ୟବହାର ଏମିତି ଖରାପ କାହିଁକି କହିଲେ ଯେ ଏମିତି ବ୍ୟବହାର ସେ କୋଉ ଆକ୍ରୋଶମୂଳକ ନା କି କାହା ଉପରେ ଥିଲା, ଝାଡ଼ିଦେଲେ ସମସ୍ତଙ୍କ ଉପରେ କଣ? ତେଣୁ ଏମିତିକା ଠିକ ନୁହେଁ। ଆମେ ତ କହୁନୁ ଠିକ ବୋଲି, ଏଇଟା କିନ୍ତୁ ଉଚିତ ବ୍ୟବହାର ନୁହେଁ ଭାଇ। କାହା ପ୍ରତି ଏମିତି ନିର୍ଦ୍ଦୟ ବ୍ୟବହାର କାହାରି ପ୍ରତି କରା ନଯାଉ। ଲୋକ ତମଠୁ ଶିଖିବେ କ'ଣ? ଆଜି ତମେ କହିଲ, କାଲି ଆଉ ଗୋଟେ ଲୋକ କହିଦବ, ସେଇଟା କେତେ ବାଧିବ କାହା ଅନ୍ତରକୁ। ନାଇଁ, ପୀୟୁଷର ଯାତ୍ରା ମୁଁ ଦେଖେ, ପୀୟୁଷଟା ଭଲ ପିଲା, ଗୋଟେ ବ୍ରାହ୍ମଣ ଘରର ପିଲା। ତାର ସଭ୍ୟତା ଅଛି, ତାର ସମ୍ମାନ ଅଛି, ତାର ସଂସ୍କାର ଅଛି, ତାର ନୈଷ୍ଠିକ ଧାରା, ଚିନ୍ତାଧାରା ଭଲ। ଗୋଟେ ବ୍ରାହ୍ମଣ ଘର ଜନ୍ମ ନେଇଛି ନା, ତାର ବି ଉଚ୍ଚ ଚିନ୍ତାଧାରା। ସେ ଯାହା ତା କଥାବାର୍ତ୍ତା କରେନି। ମୁଁ ପୀୟୁଷକୁ ଲକ୍ଷ୍ୟ କରିଛି ଆମର, ମୁଁ ପୀୟୁଷକୁ ଭଲ ବି ଜାଣିଛି, ପୀୟୁଷଟା ଭଲ ପିଲା। ସେ ଗୋଟେ ଜିନିଷ ହେଉଛି, ପୀୟୁଷ ତାର ଯେତିକି ପ୍ରାପ୍ୟ, ସେଇ ପ୍ରାପ୍ୟ ଭିତରେ ଏଗ୍ରିମେଣ୍ଟ କରୁ, ଅଧିକା ପଇସାରେ କାହା ପାଖରେ ବିକ୍ରି ନ ହେଇଯାଉ। ବିକ୍ରି ହେଇଯିବା ଦ୍ୱାରା ନିଜର ସମ୍ମାନ ହିଁ ଚାଲିଯାଏ। ତେଣୁ କୌଣସି ଲୋକ ପାଖରେ, ଯାତ୍ରା ମାଲିକ ପାଖରେ ଆଜି ଏ ଦଳରେ, କାଲି ସେ ଦଳରେ, ପୀୟୁଷ ହଉ କି ସାଇ ହଉ କି ସେ କାହ୍ନା ହଉ କି ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତେ ଆର୍ଟିଷ୍ଟ ନା। ତେଣୁ କାହା ପାଖରେ ଏମାନେ ବିକ୍ରି ହେଇଯାଉନି, କାହା ପାଖରେ ପଇସାରେ ତମେ ଦଳ ଡିଆଁ ହେଇଯାଉନି। ତେଣୁ ତମର ଯେତିକି ପ୍ରାପ୍ୟ, ସେତିକି ପ୍ରାପ୍ୟ ଭିତରେ ନିଅ। ସେ ମାର୍ଥା ସିନେମା ଯୋଉ ମାର୍ଥା କରୁଛି, ମାର୍ଥା ବି ଭଲ ଲୋକଟା, ସେ ବି ୟାଙ୍କର କପରବାଜି କରେ, ମୁଁ ଲକ୍ଷ୍ୟ କରିଛି। ମାନେ ଏତେ ହାର୍ଡ କଥା ତ ଆମ ପାଟିରେ ଆସିବନି। ତେଣୁ ଏସବୁ ଜିନିଷ ଆଉ ପୁନର୍ବାର କାହା ପ୍ରତି ନ ହଉ। ଭଲ କଥା ପଚାରିଛନ୍ତି ଆପଣ। ଦେଖନ୍ତୁ, ଏ କଳାକାର ଭାଇମାନେ, ଯେତିକି ତମର ଚୁନା ସେତିକି ଭିତରେ ଚଳ। ଇଏ ଗାଡି କରିବ, ଘରେ କରିବ, ଆପାର୍ଟମେଣ୍ଟର ପ୍ଲାଜା କିଣିବ, ପୁଅକୁ ସାଡେ ବାହାରେ ବିଦେଶରେ ପାଠ ପଢେଇବ, ବିଦେଶ ଯିବ, ଏଇ ଯୋଉ ବଡ ସ୍ୱପ୍ନ ଦେଖୁନ ତମେ, ଆଜି ମାଲିକ ମାନଙ୍କର ବେଜିତ ହଉଛ, କୁକୁର ମାଙ୍କଡ ଭଳିଆ ବ୍ୟବହାର ଶୁଣୁଛ। ଆରେ ନାଇଁରେ, ଶାଗ ପଖାଳ ପଛେ ଖାଅ, ସ୍ୱାଭିମାନ ରଖ, ଇଜ୍ଜତ କୋଉଠି ତ ହାରନି। ପଛେ ଓଳିଏ ଖାଇବ, ପିଲା ଭଞ୍ଜାଙ୍କୁ ବାପା ବୋଉଙ୍କୁ ପଛେ ଶାଗ ପଖାଳ ଖୁଆଇବ, ଘରେ ଚାଳ ଘରେ ମୁଣ୍ଡ ଗେଞ୍ଜ। ଇଏ ଯୋଉ ସ୍ୱପ୍ନ ଦେଖୁଛ, ପ୍ଲାଜା କରିବ, ଆପାର୍ଟମେଣ୍ଟ କରିବ, ଦାମିକିଆ ଗାଡି ଚଢିବ, ଫର୍ଚୁନର କିଣିବ, ସ୍କର୍ପିଓ କିଣିବ, ଇନୋଭା କିଣିବ, ଯୋଉ ସ୍ୱପ୍ନ ଦେଖୁନ ଯାତ୍ରା ପଇସାରେ, ତମ ମାଲିକ ମାନେ ତମକୁ ଏଇ ବ୍ୟବହାର କରିବେ। ତମର କିଛି ସ୍ୱାଭିମାନ ତମେ ରଖୁନ, ତମ ହାତେ ଏମାନଙ୍କର କିଛି ବ୍ୟତିକ୍ରମ ହୋଇଥାଏ ଆଙ୍କ ଭିତରେ ଥିଲେ। ଏଇ ଯୋଉ ଯାତ୍ରା ବାଲା ଭାଇମାନେ ଅଛନ୍ତି, ଇଏ ଯୋଉ ଆଙ୍କ ଭିତରେ ଯୋଉ ଦଳ ଡିଆଁ କଥା ହଉନାହାନ୍ତି, ଆଜି ଏ ମାଲିକର କାଲି ସେ ମାଲିକର, ଆଜି ଏ ବାଟରେ କାଲି ସେ ବାଟରେ, ରାତି ପାଇଲେ ହଜାର ବାଟି ଚେଞ୍ଜ ହଉଛି, ଏଗ୍ରିମେଣ୍ଟ ବାଦ ପଇସା ନେଇଯାଉଛନ୍ତି। ଏଇ ସକାଶେ କ୍ଷୀର ସ୍ୱାଇଁ କହିଛନ୍ତି। କ୍ଷୀର ସ୍ୱାଇଁ କାହାକୁ ଆକ୍ରୋଶମୂଳକ ଭାବେ କହିନାହାନ୍ତି। ମୁଁ କ୍ଷୀର ସ୍ୱାଇଁ ବାଟେ ଓକିଲାତି କରୁନି, କି କ୍ଷୀର ସ୍ୱାଇଁ ମତେ ଟଙ୍କା ଦେଇନାହାନ୍ତି, କି କ୍ଷୀର ସ୍ୱାଇଁଙ୍କୁ ମୁଁ ଚିହ୍ନିନି, କି କ୍ଷୀର ସ୍ୱାଇଁଙ୍କୁ ମୁଁ ଜାଣିନି, କି କ୍ଷୀର ସ୍ୱାଇଁଙ୍କୁ ମୁଁ ନମସ୍କାର କରିନି ବ୍ରାହ୍ମଣ ହେଇକରି। କ୍ଷୀର ସ୍ୱାଇଁ କିଏ ମୁଁ ଜାଣିନି, କିନ୍ତୁ ଏତିକି କହିବି, କ୍ଷୀରୋଦ ଭାଇ, ତମେ ତମ ଲାଇନରେ ରୁହ, ତମେ ସ୍ୱାଭିମାନ ରଖ, ୟାଙ୍କୁ ସମ୍ମାନ ଦିଅ, ଇଏ ତମକୁ ହାତ ଟେକିବେ ମାଲିକ ବୋଲି। ଯିଏ କହୁଛି ସାଇ କିଛି ଜାଣିନି, ପିୟୁଷ କିଛି ଜାଣିନି, ଆଉ ୟାଙ୍କୁ କାହିଁ ଡାକୁଛନ୍ତି? ୟାଙ୍କ ଭିତରେ କିଛି ଅଛି ବୋଲି ୟାଙ୍କୁ ଡାକୁଛନ୍ତି ନା। ଯଦି ୟାଙ୍କ ଭିତରେ କିଛି ଟ୍ୟାଲେଣ୍ଟେଡ ଗୁଣ ନଥାନ୍ତା, ଏୟା ପିୟୁଷକୁ ଟିକେ ଅଧିକ ଜଣା ଅଛି, ଜୟତାର ପଣ୍ଡା ଭଳିଆ ଟିକେ। ଶୁଣ ଆଜ୍ଞା, ଦେଖନ୍ତୁ, କଳାକାର ଥିଲା ଭିକୁ ସେଠ, ସେ ଦାସ ଚନ୍ଦନପୁରର, ମରିଗଲାଣି କରୋନାରେ, ଯୋଉ ଶାଗୁଣା ବସି ଡେଣା ମଲେଇ କରିଥିଲା। ହଁ, ଭଲ ଲୋକଟେ, ତାର କିଛି ଟ୍ୟାଲେଣ୍ଟେଡ ଗୁଣ ଥିଲା, ଯେତିକିଟା ଜନତାର ଥିଲା, ସେ ଯେତିକିଟା ସବୁ ଯାତ୍ରା କରିଛି, ତାର ଭଲ ଚରିତ୍ର, ସେ ଅଧିକ ପଇସା କାହାଠୁ କମେଇନି। ତେଣୁ ଏମାନେ ଯୋଉ ଅଧିକ ପଇସା କମେଇବାକୁ ଚେଷ୍ଟା କରୁଛନ୍ତି, ଆଜି ମାଲିକମାନେ ୟାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ବେଜିତ କରୁଛନ୍ତି। କାହାଠୁ 10 ଲକ୍ଷ, କାହାଠୁ 40 ଲକ୍ଷ, କାହାକୁ 20 ଲକ୍ଷ ମାଗିକିରି ଏମାନେ ହଟ ହଟା ହଉଛନ୍ତି। ନାଇଁରେ, ତା କରନିରେ, ଅଳ୍ପ ପଇସାରେ ରୁହ, ସ୍ୱାଭିମାନ ରଖ, ଇଜ୍ଜତ ରଖ, ସଂସ୍କାର ରଖ, ଯୋଗ୍ୟ ଲୋକରେ ଗଣତି ହେବ। ଇଏ ଲଫଡ଼ାରେ ବସନି। ଗୁଡ଼େ ଯୋଉ ପୁଳେ ଖାଇବ ବୋଲି କହୁନ, ହାତ ଫଟକା ହେଇଯାବେ। ଯାଉରୁ ଥଣ୍ଡା କରିକି ଖାଅ। ତେଣୁ ତମର ପ୍ରାପ୍ୟ ଯେତିକି, ତମେ ସେତିକି କଥା କୁହ, ଅଧିକା ପ୍ରାପ୍ୟରେ ବୁଡି ଯାଉନି କି ଅଧିକା ଲୋଭ ଅଧିକା କାହାକୁ। ବିବାଦକୁ ସେଭ କରିବା ଲୋକ ଥିଲେ ଅନନ୍ତ ଓଝା, ଭଲ ଲୋକ ଥିଲେ, ସେ ଚାଲିଗଲେଣି। ବହୁତ ବହି ଲେଖିଛନ୍ତି, ଭଲ ବହି ଲେଖିଛନ୍ତି। ତେଣୁ ଆଉ ସେମିତିକା ଲୋକ ତ ମିଳିବେନି, ଅନନ୍ତ ଓଝାଙ୍କ ଭଳିଆ ଲୋକ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ବର୍ତ୍ତମାନ ଇଏ ସବୁ ଯୋଉ ରହିଲେ, ଯାତ୍ରା ମାଲିକ ହୁଅନ୍ତୁ କି କଳାକାର ହୁଅନ୍ତୁ, ଏମାନେ ବିବାଦକୁ ଟାଣି ହେଇକି ଯାଉଛନ୍ତି। ଏମାନେ ଦୁଃଖ ଦେଇଦେବେ, ଦୁଃଖ ନେଇପାରିବେନି କାହାର। ତେଣୁ ତା କରନିରେ ତମ ଭେଳାଟି ବୁଡି ଯାଇପାରେ, ତମ ଭେଳା ବୁଡିଯିବ। ଜଗନ୍ନାଥଙ୍କୁ ଆଶ୍ରା କର, ଜଗନ୍ନାଥ ଚିନ୍ତନ କର, ତାହେଲେ ଭେଳା ରହିବ। ନା, ଆମେ ତ ଦେଖିନି କାହାର ମନ୍ଦ ଗୁଣ, ଆମେ କାହାକୁ ମନ୍ଦ ଗୁଣ କହିପାରିବାନି। ତେଣୁ ଆମେ ଏତିକି ଖାଲି କହିବା, ଭଗବାନ ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁବେଳେ ଜଗନ୍ନାଥଙ୍କ ନାମ କରନ୍ତୁ, ଧ୍ୟାନ କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ହେ ଭଗବାନ ଜଗନ୍ନାଥ, ଜଗନ୍ନାଥ ଧାମ ପୁରୀ, ହେ ଭଗବାନ, ତୁମେ ଧାମ, ତୁମେ ନାମ, ତୁମେ କୃଷ୍ଣ, ତୁମେ ସବୁ, ତୁମେ ନିରାକାର, ତୁମେ ଆକାର।
ଗୋଟେ ମାଲିକ କଳାକାର ମାନଙ୍କୁ କୁକୁର କହିବେ?
ନା, ଭଲ ଲାଗିଲାନି କଥାଟା, କାନକୁ ଅପଶବ୍ଦ ହେଇଗଲା।
କଣ କହିଥିଲେ ସେ?
ଛି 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 ରେ ମଣିଷ, ଛି, ଏ ବ୍ୟବହାର କଣ ଠିକ? ନାଇଁ ରେ ଭାଇ, କାହା ପ୍ରତି ଏମିତି ବ୍ୟବହାର, ଯେଉଁ ବ୍ୟବହାର ନିଜକୁ ଭଲ ନ ଲାଗେ, ତାହା କାହା ପ୍ରତି ଏମିତି ବ୍ୟବହାର କର ନା। ଭଗବାନ ଦୁଃଖ ଦେଇଦେବେ ଜଗନ୍ନାଥ। କାହାକୁ ଏମିତି ବ୍ୟବହାର କର ନା, ସମସ୍ତଙ୍କୁ ଭଦ୍ର ବ୍ୟବହାର କର, ସମସ୍ତଙ୍କୁ ରେସପେକ୍ଟ ବାଣ୍ଟି ଦିଅ, ସ୍ନେହ ଦିଅ, ଖାଇବାକୁ ଦିଅ। ଯଦି କୋଉଠି ଭୋଜି ଭାତ ହଉଛି, ଅନ୍ନ ଖାଇବାକୁ ଦିଅ। ରଥଯାତ୍ରା ଭଳିଆ କୋଟି କୋଟି ଲୋକ ଖାଉଛନ୍ତି, କାହାର କେନ୍ଦ୍ର ଖୋଲି ଦିଅ, ପୁଣ୍ୟ ପାଇବ। ଆଉ ଇଏ କାମ କରନି। ଯଦି ତମେ ଟଙ୍କା ପଇସା କୋଟି କୋଟି ଟଙ୍କା ରଖିଛ, ଅନ୍ନଛତ୍ର ଖୋଲିଦିଅ, କାହାକୁ ବସ୍ତ୍ର ପିନ୍ଧାଅ, କାହା ଲଙ୍ଗଳା ପୁଳାକୁ ପ୍ୟାଣ୍ଟ ପିନ୍ଧାଅ। ଏ କାମ କରନି। କୋଉଠି ମନ୍ଦିର କର, କାହା ଦୁଃଖରେ ପରିହାସ କରନି, ଦୁଃଖ ବେଳେ ବିପଦ ବେଳେ ଠିଆ ହୁଅ, ତାହେଲେ ତମକୁ ମଣିଷ ବୋଲି କହିବ। ଜନ୍ମ ନେଇଛ ଧରାଧାମରେ, ପୁରୁଷ କି ନାରୀ, ନାରୀ ହଉ କି ପୁରୁଷ, ମାଟିରେ ଚାଲିବା ପାଇଁ କାହା ମୁଣ୍ଡ ଉପରେ ନୁହଁ। ଲତନନା କହୁଛି, ମୋ କଥାଟା ଶୁଖିଲା ନୁହଁ, ଟିକେ ଓଦା। ଦେଖନ୍ତୁ, ଆପଣଙ୍କ କଥାଟା ଠିକ। ସାଇ ଯେତେବେଳେ ସାପ ନେଇକିରି ଷ୍ଟେଜ ଗଲେ, ଏମାନେ ଥିଲେ କୋଉଠି? ଏମାନେ ବାରଣ କଲେନି। ଏ ସବୁ ଲଫଡା, ଏ ସବୁ ହାଇ ଡ୍ରାମା, ଏ ସାଇକି ହାଇଟ୍ ହିଟ୍ କରିବା ପାଇଁ ଏଇଟା ହିଟ୍ ହେଲେ ଲୋକ ଜାଣିବେ। କାହିଁ ବାରଣ କଲେନି ପ୍ରଥମରୁ? ଯାତ୍ରାରେ କଣ ସାପ ବ୍ୟବହାର ହୁଏ? ଆରେ, ଯାତ୍ରାରେ କଣ ବାଘ ବ୍ୟବହାର ହୁଏ? ଯାତ୍ରାରେ କଣ ପ୍ରାକୃତିକ କୁକୁର ବ୍ୟବହାର ହୁଏ? ନା ଯାତ୍ରାରେ କୌଣସି ଜିଅନ୍ତା ସର୍ପ ବ୍ୟବହାର ହୁଏ? ସେ ଯୋଉ ବାବୁ କହିଲେ କୁକୁର ବୋଲି, ଏଇଟା ଠିକ ଶବ୍ଦ ନୁହେଁ।
କିଏ କହିଲେ?
କ୍ଷୀରୋଦ ବାବୁ ଯୋଉ କହୁଛ କହିଲେ ବୋଲି, ଆମେ ତ ଚିହ୍ନିନୁ ଜାଣିନୁ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଆମେ ଦେଖୁଛୁ। ତେଣୁ କ୍ଷୀରୋଦ ବାବୁ କହିବା କଥା ଏଇଟା ଅନୁଚିତ କଥା। ମୁଁ କହୁନି, ଓଡ଼ିଆ ଲୋକ କହୁଛନ୍ତି। ମୁଁ କହୁନି, ସାରା ରାଜ୍ୟ କହୁଛି। ମୁଁ କହୁନି, ଆଜି ଇଲେକ୍ଟ୍ରୋନିକ୍ସ ମିଡିଆ କହୁଛି। ଠିକ ଜିନିଷ ନୁହେଁ।
ବିବାଦଟା କୁକୁର କହିବାଟା ତାହେଲେ ଠିକ ତାହେଲେ?
ନା, ଠିକ କେମିତିକା? ଏଇଟା ଠିକ ଶବ୍ଦ ନୁହେଁ। ଏଇଟା କାହାକୁ ଏମିତି କ୍ଷୀରୋଦ ବାବୁ କହିବାଟା ଏଇଟା ଠିକ ଶବ୍ଦ ନୁହେଁ କାହାକୁ। ମୁଁ କହୁନି, ଓଡ଼ିଆ ଲୋକ କହିବେ, ଗଣମାଧ୍ୟମ କହିବ, ମିଡିଆ କହିବ, ଠିକ ଜିନିଷ ନୁହେଁ।
ଯାତ୍ରା ଦେଖିବାକୁ ଯାଆନ୍ତି?
ମୁଁ ଯାତ୍ରା ମୋ ପିଲାବେଳେ ଦେଖୁଥିଲି, ମୋ ଟୋକା ବେଳେ, ମୋ ବୟସ ଥିଲାବେଳେ। ମୁଁ ତ ବୁଢା ହେଇଗଲି। ମୁଁ ଯାତ୍ରା ପ୍ରେମୀ, ମତେ ସିନେମା ପ୍ରେମୀ, ବହୁତ ଯାତ୍ରା ଦେଖିଛି।
କିଏ ଭଲ ସବୁ କରନ୍ତି ଯାତ୍ରା?
ନାଇଁ, ଯାତ୍ରାରେ ମତେ ଲାଇକି ରାଣୀ ପଣ୍ଡା, ଦୈତାରୀ। ଦୈତାରୀଟା ମୋର ବ୍ରାହ୍ମଣ ଭାଇ, ଦୈତାରୀଟା ଭଲ ଲୋକ ପିଲାଟା। ଦୈତାରୀଟାକୁ ମତେ ଭଲ ଲାଗେ। ମୋ ବାଲେଶ୍ୱର ତା ଘର। ଦୈତାରୀ ମତେ ନମସ୍କାର କରେ, ଭଲ ଲୋକଟା, ସମ୍ମାନ ଦିଏ। ଦେଖା ହେଇଥିଲା ମତେ ଉତ୍କଳ ମଣ୍ଡପ କଳା ନାଟ୍ୟରେ ମତେ ଦେଖା, ବହୁତ ଥର ଦେଖା ହେଇଛି ମତେ ଯାତ୍ରାରେ। ସେ ଭଲ ଲାଗେ, ପ୍ରଜ୍ଞାଟା ଭଲ ଲାଗେ, ଆଉ ବାପି ପଣ୍ଡାଟା ଭଲ ଲାଗେ, ଆଉ ବାକି ସେ ଯୋଉ ଗୌର ଦାସ, ଗୌର ଦାସ ସେ ବି ଭଲ ଲାଗେ ମତେ। ମତେ ଯେତେ ବୟସ୍କ ଲୋକ ଯାତ୍ରାରେ ଅଛନ୍ତି, ନରୀଟା ଭଲ ଲାଗେ ମତେ, ଭଲ ଲାଗନ୍ତି। କାହ୍ନାଟା ବି ଭଲ ଲାଗେ, ଗୋଟେ ପଣ୍ଡା ମତେ ଭଲ ଲାଗନ୍ତି। ତେଣୁ ଯୋଉଟାକର କ୍ୟାରେକ୍ଟର ବ୍ୟାକଗ୍ରାଉଣ୍ଡ ଭଲ। ପିୟୁଷଟା ବି ନୂଆ ନୂଆ କରୁଛି।
ହଁ, ସାଇ ସାଇ ଭଲ।
ପିୟୁଷଟା ବି ଜାଣିଛି କିଛି। ପିୟୁଷଟା ମୁଁ ଦେଖିଛି, ତା ରୋଲ ମୁଁ ଦେଖିଛି ରୂପାଲି ଛକରେ, ଖଣ୍ଡଗିରି ଦେଖିଛି, ଭଲ କରୁଛି। ତେଣୁ ଅଧିକ ଲଫଡ଼ା ହୁଏ କରନି, ଯେତିକିଟା ଦରକାର ସେତିକିଟା କର। ପେଣ୍ଡାଲା ପରେ ଲୋକଲୋଚନକୁ ଆସନି, କାହାର ବିବାଦକୁ ତମେ ଆସନି। ତେଣୁ ଅଧିକା ହେଲେ ତମକୁ ତମର ମୂଲ୍ୟ କଟିଯିବ, ତମର ଆଉ ମାନ ରହିବନି, ତମ ଶସ୍ତା ହେଇଯିବ ମାଲିକ ମାନଙ୍କ ପାଖରେ। ତମର ଯେତିକି ଟ୍ୟାଲେଣ୍ଟ ସେତିକି ଦେଖାଅ। ଟ୍ୟାଲେଣ୍ଟ ବାହାରେ ଯାଉନି। ହାତରେ ଗୋଟେ ବଳା ପିନ୍ଧିବା, ନଳି ପିନ୍ଧିବା, କଙ୍କଣ ପିନ୍ଧିବା, ସର୍ପ ସାପ ଗୁଡେଇବା, ମୁଣ୍ଡରେ ଗୋଟେ ଶାଢୀ ପିନ୍ଧିକିରି ଇଏ ହବା, ଗୁଡେ ଆକ୍ଟର ହେଇଗଲେ, ଗୁଡେ ଲଫଡ଼ା ହେଇଗଲେ ତମର ଖାତିର କମିଯାଏ, ତମକୁ କେହି ରେସପେକ୍ଟ ଦେବେନି। ତେଣୁ ଯାତ୍ରା କଳାକାର ହଉ କି ସିନେମା କଳାକାର ରହିତା, ତେଣୁ ତମ ଲିମିଟ ଭିତରେ ରୁହ, ଲିମିଟ କ୍ରସ୍ କରନି। ସଦାବେଳେ କଳାକୁ ପ୍ରଦର୍ଶନ କଳା ଭିତରେ ରଖ, କଳାକୁ କଳା ଭିତରେ ରଖ। ପାଣିଟା ପାଣି ଭଳିଆ ହେଲେ ପାଣି, ସେମିତି ପଣା ଭିତରେ ପଣା ହେଲେ ପଣା, ତାକୁ କୁହାଯାଏ ଯାତ୍ରା। ପାଣିଟା ପାଣି, କ୍ଷୀରଟା କ୍ଷୀର, ସମତା ଭିତରେ ରହୁ। ରହିଲେ ସଂସାରରେ ଲୋକ ତମକୁ ଭଲ ପାଇବେ, ଭାଇ ବନ୍ଧୁ କୁଟୁମ୍ବ, ତମ ବନ୍ଧୁବର୍ଗ ତମକୁ ମୁଣ୍ଡରେ ମୁଣ୍ଡେଇବେ ନିଶ୍ଚିନ୍ତ। ଏ କଥାରେ ଜଣା ପଡିଲା ଇଏ ବୋଧେ ଗଲେନି, ଦଳ ଡେଇଁଲେନି, ଜଣା ପଡୁଛି ଏ ଯୋଉ ୱାର୍ଡଟା ମାରିଛନ୍ତି। ଯଦି କୋଉ ବାବୁଙ୍କର ଅସୁବିଧା ହେଲା, କିଛି କିଛି ବାଧିଲା ଭଳିଆ ବ୍ୟବହାର ଆଗକୁ ଆସିଲା, ଯୋଉ ଆଜି କଦର୍ଯ୍ୟ କଥା, ଇଏ ବୋଧେ ରାଜି ହେଲାନି ଆଙ୍କ କଥାରେ। ଦେଖା, ଇଏ ଯଦି ଆଙ୍କ କଥାରେ ରାଜି ବୋଧେ ହେଲାନି, ସିଏ ବୋଧେ ଚାହୁଁଥିଲେ ମାଲଟେ ବଢେଇକି ନେଇଯାଏ ସେନେ। ଆଉ ଏମାନେ ତ ଅଛନ୍ତି, ପୁଳେ ଅଛନ୍ତି ଡେଇଁଆ ବାଲା, କିଛି ମାଲ ଅଧିକା ମାଲ ଯୁଆଡେ ପାଉଛି ରାତି ରାତି ଏଗ୍ରିମେଣ୍ଟ କରି ପକଉଛନ୍ତି। ଏ ବାଘ ଛେଳି ଦୁର୍ବଳକୁ ବାଘ ଭୋକିଲା ଅଛି, ଏ ସେଇ ପ୍ରକାର ନାଇଁ। ଏମାନେ ଯଦି ଷ୍ଟ୍ରଙ୍ଗ ରହନ୍ତେ, ମାଲିକ ମାନେ କହିପାରତେ?
ପ୍ଲାନଟା ଫେଲୁଅର ହେଇଗଲା କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇ କଳାକାର ମାନଙ୍କର କିଛି ଫାଟ ରହୁଥିବାରୁ ମତେ ଲାଗୁଛି ଆଙ୍କର
ଆପଣଙ୍କୁ କଣ ଲାଗୁଛି? କ୍ଷୀର ସାଇକି ଆଉ ପିୟୁଷକୁ କଣ କହିଥିବେ ବୋଲି ଲାଗୁଛି?
ନାଇଁ, ମତେ ଲାଗୁଛି ଆଙ୍କର କିଛି ପ୍ଲାନ୍ ଥିଲା ଆଙ୍କୁ ନବା ପାଇଁ। ମୋର ଯେତିକି ଏକ୍ସପିରିଏନ୍ସ ଭିତରୁ, ମୁଁ କାହା ପଟେ କହୁନି, କାହାକୁ ମୁଁ ଦେଖିନି, ମୋର ଚିନ୍ତନ ଆସିଲା ଯେ ଜଣେ ଲୋକ କାହିଁକି କହୁଛି, ତା କହିବାର ଉକ୍ତିକି ମୁଁ ଲକ୍ଷ୍ୟ କରେ। ମୁଁ ପୁରା ପଙ୍କରୁ ପାଣି ବାହାର କରେ ବୋରିଂ କରିକିରି। ମୁଁ ଯାହା ତା କଥାବାର୍ତ୍ତା କରେନି। ମୁଁ ଭାବି ଲୋକଟାକୁ ଟ୍ରାଏଲ କରିବି, ସେ ନାରୀ ହଉ କି ପୁରୁଷ ହଉ, ମୁଁ ଖୋଜିକି ତା ତଳୁ ବାହାର କରିବି, ତା କଥାକୁ ଚେରୁ କାଢିଦେବି, ତାର ଚେର ଉପାଡ଼ି ଦେବି ତା କଥାରେ। ସେ ଦେଢ ବଡ ଲୋକ, ମୁଁ କାହାକୁ ନମସ୍କାର କରୁନି ଜଗନ୍ନାଥଙ୍କ ବିନା କାହାକୁ। ମୁଁ ଜଗନ୍ନାଥଙ୍କ ବ୍ୟତୀତ କାହାକୁ ହାତ ଟେକେନି। ଭଗବାନ ଜଗନ୍ନାଥ ଧାମ ପୁରୀ, ମୁଁ କାହାରି ଜଗନ୍ନାଥ ବିନା କାହାକୁ ହାତ ଟେକି କାହାକୁ ଆଜ୍ଞା ବି କହେନି। ଏକ ଭଗବାନ ଧ୍ୟାନ କରେ, ଜଗନ୍ନାଥ ମହାପ୍ରଭୁ। ତେଣୁ ମତେ ଲାଗୁଛି ଏମାନେ ଙ୍କର ଉଦ୍ଦେଶ୍ୟ ଥିଲା ୟାଙ୍କୁ ଦିଟାକୁ ନେବା ପାଇଁ। ଇଏ ବୋଧେ ବିକ୍ରି ହେଲେନି, ତେଣୁ କଥାଟା ଟିକେ ଟିକେ ମାଣା ମାରିଲେ ଆଉ କଣ ନା ନାଇଁ, ଜିନିଷଟା ମାଣା ମାରିଲେ, ଆଙ୍କ ଆଡେ ମାରିଦେଲେ ଆଉ କଣ। ଏମାନେ ଯଦି ଷ୍ଟ୍ରଙ୍ଗ ରହନ୍ତେ, ଝିଅ ବୁମ୍ ଦେଖା, ଯଦି ଏମାନେ ଷ୍ଟ୍ରଙ୍ଗ ରହନ୍ତେ, ଏମାନେ ଯାଆନ୍ତେ କୁଆଡେ? ମାଲିକ ମାନେ ଆଙ୍କ ପାଖକୁ ଆସନ୍ତେ। ଇଏ ପୁରା ହଉଛନ୍ତି ଢଳ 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 ହଉଛନ୍ତି। ୟାଙ୍କର ଦୁର୍ବଳତା ଦେଖିକିରି ଯେଉଁ ନରୀକି କାହିଁ ସେ କହିବାକୁ ଗଲେ? ଯେକୌଣସି ମାଲିକ କାହିଁକି କହିବାକୁ ଗଲେ? ନରୀ ଯଦି ତାର ଆୟତ ଥାନ୍ତା, ନରୀ ସେ କହିସାରିଲେ? କାହିଁ ଆମକୁ କାହିଁ କଥା କହି କେହି ସାହସ କରୁନାହାନ୍ତି ନା? କଥା କହି ଶିଖିନାହାନ୍ତି ମାନେ ଖାଲି ପଇସା କମାଇ ଶିଖିଲେ ହବନି, ଖାଲି ପଇସା କମେଇ ଶିଖିଲେ ହବନି। ଲୋକ ଦୂରିଆ ରହିବେ, 5 ହାତ ଦୂରରେ ଠିଆ ହେବେ, କଥା କହି ଭୟ କରିବେ। ନାଇଁ ରେ, ଜ୍ଞାନୀ ଲୋକ କଣ କଣ କହିଦବ। ହଁ, ତେଣୁ ଏମାନେ ସ୍ୱତନ୍ତ୍ର ଆଙ୍କର କିଛି ଭୁଲ ରହୁଛି, ଏମାନେ ଶୁଣୁଛନ୍ତି। ତେଣୁ ମୁଁ ୟାକୁ କହୁଛି, ଭାଇ କଳାକାର ଭାଇ, ସଦାବେଳେ ତମେ ହୁସିଆରରେ ରୁହ, ନିଜ ଆୟତରେ ରୁହ, ସଂଯତରେ ରୁହ। ନିଜେ ଅଧିକ ପଇସାରେ ବିକ୍ରି କାହା ପାଖରେ ହୁଅନି। ବିକ୍ରି ହେଲେ ତମେ ଶୁଣିବ ଏମିତି ବାହାର। ଦେଖନ୍ତୁ, ଆଜି ଇଲେକ୍ଟ୍ରୋନିକ୍ସ ମିଡିଆ ଆଉ ପ୍ରିଣ୍ଟ ମିଡିଆ ଆଉ ସାଧାରଣ ଗଣମାଧ୍ୟମ ଯାହା ଦେଖାଉଛନ୍ତି, ଟିକେ ଦୁଃଖ ଲାଗିଲା କଥାଟା, କାନକୁ କଥାଟା ଭଲ ଲାଗିଲାନି। ତେଣୁ ମୋର ଅନୁରୋଧ, ହେ ଭାଇ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଶାନ୍ତି ଦିଅ, ସମସ୍ତଙ୍କୁ ପ୍ରେମ ବାଣ୍ଟି ଦିଅ, କାହା ମନରେ କଷ୍ଟ ଦେଲା ବେଳେ ବ୍ୟବହାର କରନି। ଜୟ ଜଗନ୍ନାଥ କହିକି ସଦାବେଳେ ଆଗକୁ ବାଟ ଚାଲ, କେତେବେଳେ କାହାର ଗୋଡ଼ ଭିଡ଼ନି କଙ୍କଡ଼ା ହେଇକିରି। କିନ୍ତୁ ଏ ଶବ୍ଦଟା ଭଲ ନୁହେଁ, ଏ କଟୁ ମନ୍ତବ୍ୟ ଅନ୍ୟ ପ୍ରତି ଦେବାଟା ଠିକ ଜିନିଷ ନୁହେଁ।